पैसा पैसा करते हो, पैसा पे मरते हो।
पैसा पैसा करते हो, पैसा पे मरते हो।
पैसा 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 पे मरते हो।
पैसा पैसा करते हो, पैसा पे मरते हो।
पैसा करते हो, पैसा पे मरते हो।
ଭିଜିଲାନ୍ସ ସପ୍ତାହ ପାଳନ ଅବସରରେ ସଂଯୋଗ ନାଟ୍ୟ ଅନୁଷ୍ଠାନ ଏବଂ ପାୱାର ଗ୍ରିଡ୍ ଭାରତ ସରକାରଙ୍କ ମିଳିତ ଉଦ୍ୟମରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଭ୍ରଷ୍ଟାଚାର ରୋକିବା ପାଇଁ ସଚେତନତା କରାଯାଇଥିଲା। ଦୁଇ ଜଣ ସରକାରୀ କର୍ମଚାରୀଙ୍କ ମଧ୍ୟରୁ ଜଣେ ସଚୋଟତାର ସହିତ କାମ କରୁଛି, ଅନ୍ୟ ଜଣେ କିପରି ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଛି। ଲାଞ୍ଚ ପିସି କାରବାର ରୋକିବା ପାଇଁ ନାଟକ ଲାଞ୍ଚ ମଞ୍ଚସ୍ଥ କରି କଳାକାରମାନେ ଲୋକମାନଙ୍କୁ ସଚେତନ କରାଉଥିଲେ।
ମୋ ନାଁ ରଞ୍ଜନ ନାୟକ, ସଂଯୋଗ ନିର୍ଦ୍ଦେଶକ ଭାବରେ କାମ କରେ। ଏହାକୁ ପାୱାର ଗ୍ରିଡ୍କୁ ଆଉ ସଂଯୋଗ ମିଳିତ ଉଦ୍ୟମରେ ଯେଉଁ ଭିଜିଲାନ୍ସ ୱିକ୍ ଚାଲିଛି, ତାହା ଉପରେ ଆମେ ପଥପ୍ରାନ୍ତ ନାଟକ ଲାଞ୍ଚ ରଖିଛୁ। ଲୋକମାନଙ୍କୁ ଆମେ ସଚେତନ କରୁଛୁ, ଲାଞ୍ଚ ଦେବା ଆଉ ନେବା ଏହା ଏକ ଦୁର୍ନୀତି ଅପରାଧ ଏବଂ ସରକାର ଏବେ ରିସେଣ୍ଟଲି 1064 toll free number ବାହାର କରିଛନ୍ତି। ସେଥିରେ ଆପଣ ଫୋନ୍ କରିପାରିବେ, ମେସେଜ୍ କରିପାରିବେ। କଲେ ଯିଏ ଲାଞ୍ଚ ମାଗୁଛି ବା ନେବାକୁ ଚାହୁଁଛି, ତାକୁ ଧରାଯିବ ଏବଂ ଶାସ୍ତି ଦିଆଯିବ। ଆମେ ଓଡ଼ିଶା ସାରା କରୁଛୁ, କିନ୍ତୁ ଏବେ ରିସେଣ୍ଟଲି ଏବେ ଓଡ଼ିଶା ସାରା ଆମେ ପଥପ୍ରାନ୍ତ ନାଟକ କରୁଛୁ ଏବଂ ଦୁର୍ନୀତି ମୁକ୍ତଠୁ ଆରମ୍ଭ କରିକି ଶିଶୁ ଶ୍ରମିକ, child labour, child sexual harassment, ଏହାରି ଉପରେ ଆମେ ପଥପ୍ରାନ୍ତ ନାଟକ କରୁଛୁ। ଏବେ ଯେଉଁ ନାଟକ ଆମର କ୍ୟାମ୍ପେନ୍ ଚାଲିବ, 7 ଦିନ ଧରି ଚାଲିବ। ଏଇ ଭୁବନେଶ୍ୱରରେ 14ଟା ଜାଗାରେ ଆମେ ପ୍ରୋଗ୍ରାମ କରିବୁ ଏବଂ ପାରାଦୀପରେ ବି ମଧ୍ୟ କରିବୁ। କାରଣ ଏହା ଦେଖିବା ଶୁଣିବା ମାଧ୍ୟମ। ଜଣେ ଭାଷଣ ଦେଲେ ଲୋକମାନେ ବେଶୀ ବୁଝନ୍ତି ନାହିଁ, କିନ୍ତୁ ଅଭିନୟ ମାଧ୍ୟମରେ କଲେ ଲୋକମାନେ ବେଶୀ ବୁଝିବେ। ଆଉ ଯେହେତୁ ଆମେ ତାଙ୍କ ପାଖକୁ ଯାଇକି ନାଟକ କରୁଛୁ, ଗାଁ ଗହଳିରେ ବହୁତ ଲୋକ ବୁଝନ୍ତି। ଯଦି ଆଜି ଆପଣମାନଙ୍କୁ ପ୍ରଚାର ପ୍ରସାର କରୁଛୁ ଯେ ସରକାର 1064 ନମ୍ବର କରିଛନ୍ତି, ଆମ କର୍ତ୍ତବ୍ୟ ହେଲା ଆମେ ତାଙ୍କୁ ଜଣେଇବା। ଯଦି ଆମେ ନ ଜଣେଇବା, ତାହେଲେ ଆମ ଯୁବପିଢ଼ିମାନେ ସେଇ ଦୁର୍ନୀତିଗ୍ରସ୍ତ ହେଇକି ରହିଯିବେ।
ଆମ ଅନୁଷ୍ଠାନ ସଂଯୋଗ ଥିଏଟର, ମୁଁ ବାପି ମହାପାତ୍ର। ନିଶ୍ଚିତ ଭାବରେ କହି ରଖିବୁ, ଭିଜିଲାନ୍ସ ସପ୍ତାହ ପାଳନ ଅବସରରେ ଆମେ ଆଜି ଏଠି ପଥପ୍ରାନ୍ତ ନାଟକ ପରିବେଷଣ କଲୁ। ଦେଖନ୍ତୁ, ବର୍ତ୍ତମାନ ଲାଞ୍ଚ ନେବା ଏବଂ ଲାଞ୍ଚ ଦେବା ନିହାତି ଭାବରେ ଅପରାଧ। ଆଜିକାଲି ଯେଉଁ ଦୁର୍ନୀତି ଯାହା ବଢ଼ି ଚାଲିଛି, ଯେକୌଣସି କାର୍ଯ୍ୟକ୍ରମ ହେଉନା କାହିଁକି, ସବୁଠି ଆମକୁ ହାତ ଗୁଞ୍ଜା ଦେବାକୁ ପଡ଼ୁଛି। ନିହାତି ଭାବରେ ଆମେ ସମସ୍ତେ ସଚେତନ ହେବା, ସଜାଗ ରହିବା। ଏହି ପଥପ୍ରାନ୍ତ ନାଟକ ମାଧ୍ୟମରେ ଆମେ ଏହି ହିଁ ବାର୍ତ୍ତା ଦେଉଛୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଲାଞ୍ଚ ଦିଅନ୍ତୁ ନାହିଁ। ଏବଂ ଯେଉଁ ଲାଞ୍ଚ ଯିଏ ନେଉଛନ୍ତି, ଆପଣ ଯଦି ତାଙ୍କୁ ଧରାଇବାକୁ ଚାହୁଁଛନ୍ତି, ଏବେ ସରକାର ନିୟମ କରିଛନ୍ତି, ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି ରଖିଛନ୍ତି, 1064। ସେଇ ନମ୍ବରକୁ ଆପଣ ଡାଏଲ୍ କରନ୍ତୁ। ଇଏ ଲାଞ୍ଚ ଯିଏ ନେଉଛନ୍ତି, ସେ ଅଫିସରକୁ ଆପଣମାନେ ନିଶ୍ଚିତ ଭାବରେ ତାକୁ ଧରାନ୍ତୁ। ଲାଞ୍ଚ ଦେବା ଏବଂ ଲାଞ୍ଚ ନେବା ନିହାତି ଭାବରେ ଗୋଟେ ଦଣ୍ଡନୀୟ ଅପରାଧ। ଏହି ବାର୍ତ୍ତା ଆମେ ସମସ୍ତଙ୍କୁ ଦେଉଛୁ। ଆମେ ସଜାଗ ହେବା, ସଚେତନ ହେବା, ଲାଞ୍ଚ ଠାରୁ ଦୂରେଇ ରହିବା। ଭୁବନେଶ୍ୱରରେ ବିଭିନ୍ନ ଜାଗାରେ, ବିଭିନ୍ନ ବସ୍ତି ଏବଂ ବିଭିନ୍ନ ଛକ ଜାଗାରେ ଆମେ ପ୍ରୋଗ୍ରାମ ରଖିଛୁ। ସଂଯୋଗ ଥିଏଟର ଦ୍ୱାରା ପରିବେଶ ଇଏ ପଥପ୍ରାନ୍ତ ନାଟକ। ଆମ ଟିମ୍ରେ ଆମ ଭଉଣୀ ଦୁଇ ଜଣ ଅଛନ୍ତି ଏବଂ ଆମେ ଭାଇମାନେ ଆମର ପାଞ୍ଚ ଜଣ ଅଛୁ। ନିହାତି ଭାବରେ ସବୁ ସ୍ଥାନରେ ନାଟକ ପରିବେଷଣ କରାଯିବ। 7 ଦିନ ଧରି ଆମେ ଇଏ ନାଟକ ପରିବେଷଣ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁଙ୍କ ସହ ଆଶିଷଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।